ମନୋଜ ଦାସଙ୍କ “ଚେତନାର ଦିଗ୍‌ବଳୟ”, ନବପ୍ରକାଶ, ଜୁନ-୨୦୧୨। ପ୍ରାଚୀନ କାହାଣୀ ଓ ଆଧୁନିକ ଜୀବନ। ପ୍ରାଚୀନ ବିଶ୍ବସାହିତ୍ୟର ସବୁଠାରୁ ମହନୀୟ ଐଶ୍ବର୍ଯ୍ୟ ହେଲେ ଚାରିଗୋଟି ମହାକାବ୍ୟ। ଆଦିକବି ବାଲ୍ମିକୀଙ୍କ ରାମାୟଣ, ମହାକବି ବେଦବ୍ୟାସଙ୍କ ମହାଭାରତ ତଥା ଗ୍ରୀସ୍ ଭୂଖଣ୍ତର ମହାକବି ହୋମାର୍‌ଙ୍କ ‘ଇଲିଆଡ୍’ ଏବଂ ‘ଓଡିସେ’। ଇଲିଆଡ୍ ପରିବେଷଣ କରେ ମୁଖ୍ୟତଃ ଏକ ଭୟାବହ ଯୁଦ୍ଧର କାବ୍ୟିକ ବିବରଣୀ। ଗ୍ରୀସ୍‌ର ଏକ ରାଜପରିବାରର ହେଲେନ୍ ନାମ୍ନୀ ଜଣେ ମହିଳାଙ୍କୁ ଅପହରଣ କରିଥିଲେ ଟ୍ରୟ ନାମକ ପାର୍ବତ୍ୟ ନଗରୀର ରାଜପୁତ୍ର ପ୍ୟାରିସ୍। ସେତେବେଳେ ଗ୍ରୀସ୍ ଭୂଖଣ୍ତରେ ଅନେକଗୁଡ଼ିଏ ରାଜ୍ୟ ଥିଲେ। କିନ୍ତୁ ସବୁ ରାଜ୍ୟର ରାଜାମାନେ ନିଜ ନିଜ ସୈନ୍ୟବାହିନୀ ଧରି ଏକତ୍ର ଟ୍ରୟ ଅବରୋଧ କଲେ। ଦୀର୍ଘକାଳ ଯୁଦ୍ଧ ଅନ୍ତେ ସେମାନେ ଟ୍ରୟ ଭିତରେ ପଶିବାକୁ ସକ୍ଷମ ହେଲେ ଏବଂ ହେଲେନ୍‌ଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ସେ ନଗରୀକୁ ଧ୍ୱସ୍ତବିଧ୍ୱସ୍ତ କରିଦେଲେ। ଏହି ଯୁଦ୍ଧର ଅନ୍ୟତମ ପ୍ରଧାନ ଗ୍ରୀକ୍ ସେନାପତି ୟୁଲିସେସ୍ ଜଳପଥରେ ନିଜ ରାଜ୍ୟକୁ ଫେରିବାବେଳେ ଗୋଟିଏ ପରେ ଗୋଟିଏ ଯେଉଁସବୁ ଲୋମହର୍ଷଣକାରୀ ଅଭିଜ୍ଞତା ଅର୍ଜନ କରିଥିଲେ, ତାହାରି ବିବରଣୀ ହେଲା ହୋମର୍‌ଙ୍କ ଦ୍ୱିତୀୟ ମହାକାବ୍ୟ ‘ଓଡିସେ'ର ବିଷୟବସ୍ତୁ। ହୋମର୍‌ଙ୍କ ସମୟ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ। କିମ୍ବଦନ୍ତୀ କହେ, ସେ ଥିଲେ ଜଣେ ଅନ୍ଧ ଚାରଣ କବି। ସେ ବୁଲି ବୁଲି ମଧୁର କଣ୍ଠରେ ନିଜ ରଚନା ଆବୃତ୍ତି କରୁଥିଲେ। ଲୋକେ ମୁଗ୍ଧ ହୋଇ ଶୁଣୁଥିଲେ ଏବଂ ତାଙ୍କୁ ଯତ୍କିଞ୍ଚିତ୍ ଅର୍ଥ ଦାନ କରୁଥିଲେ। ସମ୍ଭବତଃ ତାଙ୍କର ଜଣେ ଦୁଇଜଣ ଗୁଣଗ୍ରାହୀ ସହାୟକାରୀ ସହଯାତ୍ରୀ ତାଙ୍କ ଆବୃତ୍ତିକୁ ଲିପିବଦ୍ଧ କରୁଥିଲେ। ସାଧାରଣତଃ ଲୋକେ ଟ୍ରୟ ଯୁଦ୍ଧକୁ ଏକ କାକଳିକ କଥା ବୋଲି ମନେ କରିଥିଲେ। କିନ୍ତୁ ଜଣେ ବିଶିଷ୍ଟ ପୁରାତତ୍ତ୍ୱବିତ୍ ସ୍ଲିମାନ୍‌ଙ୍କର ଦୃଢ଼ ବିଶ୍ୱାସ ଥିଲା, ସେ କଥା ସତ। ହୋମର୍‌ଙ୍କ ବର୍ଣ୍ଣନା ଟିକିନିଖି ଅନୁଧ୍ୟାନ କରି ସେ ଏସିଆଟିକ୍ ତୁର୍କୀ ଅନ୍ତର୍ଭୁକ୍ତ ଟ୍ରୟରେ ସଦଳବଳେ ପହଞ୍ଚିଲେ ଏବଂ ସେ ପରିତ୍ୟକ୍ତ ପାର୍ବତ୍ୟ ବସତିରେ ଖନନ କାର୍ଯ୍ୟ ଆରମ୍ଭ କଲେ। ଏହା 1870 ମସିହାର ଘଟଣା। ଚାହୁଁ ଚାହୁଁ ଆବିଷ୍କୃତ ହେଲା ଏକଦା ସମୃଦ୍ଧ ଟ୍ରୟ ନଗରୀ। ଇଲିଆଡ୍‌ର ବର୍ଣ୍ଣନା ସହ ତା'ର ଧ୍ୱଂସାବଶେଷ ପୂରାପୂରି ମିଶୁଥିଲା। ଖ୍ରୀଷ୍ଟପୂର୍ବ ତ୍ରୟୋଦଶ ଶତାବ୍ଦୀରେ ଗୋଟାଏ ଘମାଘୋଟ ଯୁଦ୍ଧ ଯୋଗୁଁ ସେ ନଗରୀ ନଷ୍ଟଭ୍ରଷ୍ଟ ହୋଇଯାଇଥିବାର ବିଜ୍ଞାନସମ୍ମତ ପ୍ରମାଣ ମଧ୍ୟ ମିଳିଲା ଏବଂ ତାହା ସୁଧୀ ସମାଜକୁ ବିସ୍ମିତ କଲା। ଗୋଟାଏ କିମ୍ବଦନ୍ତୀ ପଛରେ କିପରି ତଥ୍ୟଗତ ସତ୍ୟ ରହିଥାଏ, ସେହି କଥା ଦର୍ଶାଇବା ନିମନ୍ତେ ଏପ୍ରସଙ୍ଗର ଉଲ୍ଲେଖ। ଅବଶ୍ୟ ସବୁ କିମ୍ବଦନ୍ତୀ ପଛରେ ତଥ୍ୟଗତ ସତ୍ୟ ଥିବବୋଲି କୁହାଯାଏ ନାହିଁ। ଅନେକ କଳ୍ପନାପ୍ରସୂତ କାହାଣୀ ମଧ୍ୟ କିମ୍ବଦନ୍ତୀ ଭାବରେ ଚାଲୁ ରହିଛନ୍ତି। କାହାଣୀଟିଏ ମନଗଢା ହୋଇପାରେ। କିମ୍ବଦନ୍ତିଟିଏ ଅବଶ୍ୟ କୌଣସି ଐତିହାସିକ ଘଟଣା ଉପରେ ଆଶ୍ରା କରିଥାଏ। କିନ୍ତୁ ଉଭୟ କିମ୍ବଦନ୍ତୀ ଏବଂ ଭଲ କାହାଣୀଟିଏ ଭିତରେ ତଥ୍ୟଗତ ନହେଲେ ବି ସୂକ୍ଷ୍ମସ୍ତରର ସତ୍ୟ ଲୁଚି ରହିଥାଇପାରେ। ଏକ ଉଦାହରଣ ନିଆଯାଉ। ଜଣେ ଭଦ୍ରଲୋକ ଗୋଟାଏ ଗୋରୁ ହାଟକୁ ଯାଇ ଦୁଧିଆଳୀ ଗାଈଟିଏ କିଣିଛନ୍ତି। ଗାଈ ସାଥିରେ ରହିଛି ବାଛୁରୀ। ଦରଦାମ ଛିଡ଼ି ଗାଈର ପଘା ଭଦ୍ରଲୋକଙ୍କ ହାତକୁ ଆସିବା ବେଳକୁ ସଞ୍ଜ ହୋଇଗଲାଣି।
ପ୍ରାଚ୍ୟଭୂମିର